Hello friends, welcome to Pen Education. Odishan Art and କଲଚରରେ ଆଜି ଆମେ ପହଞ୍ଚିଛେ ଲେକ୍ଚର 8ରେ। ଆଜି ଆମେ ଡିସ୍କସ୍ କରିବା ବୈତାଳ ଟେମ୍ପଲ୍ ବିଷୟରେ। ଏଠି ଦେଖିପାରୁଥିବେ ପିକ୍ଚର, ଇଏ ହେଉଛି ଆମର ବୈତାଳ ଟେମ୍ପଲ୍। ମୁଁ ଯେତେବେଳେ ଖାଖରା ଷ୍ଟାଇଲ୍ ପଢ଼ାଉଥିଲି, ବୋଧହୁଏ ଲେକ୍ଚର 3 ବା 4ରେ, ସେତେବେଳେ ମୁଁ ଏଇ ବୈତାଳ ଟେମ୍ପଲ୍ ବିଷୟରେ କିଛି ସମ୍ୟକ ଆପଣ ନଲେଜ ଦେଇଥିଲି। ଆଜି ଆମେ ଦେଖିବା ବୈତାଳ ଟେମ୍ପଲ୍ ବିଷୟରେ ଡିଟେଲ୍ସରେ ଆଉ ଡେପ୍ଥରେ। ତ ଏ ରହିଲା ଆମର ବୈତାଳ ଟେମ୍ପଲ୍, ଦେଖିପାରୁଥିବେ, ଇଏ ଅଛି ଆମ ଭୁବନେଶ୍ୱରରେ। ଟୋଟାଲ ଏ ମନ୍ଦିରର ଏ ପିକ୍ଚରକୁ ଦେଖି ହିଁ ଆମେ ଭିଜୁଆଲାଇଜ୍ କରି ମନେ ରଖିବା। ଦେଖନ୍ତୁ, ଇଏ କେବେ ଇଏ ତିଆରି ହେଇଥିଲା? ଇଏ 18 ସେଞ୍ଚୁରୀରେ ହେଇଥିଲା, 8 ସେଞ୍ଚୁରୀରେ ହେଇଥିଲା। ତ 8 ସେଞ୍ଚୁରୀରେ ଇଏ ଆର ନିର୍ମାଣ ହେଇଥିଲା, ଫାର୍ଷ୍ଟ ପଏଣ୍ଟ। ନେକ୍ସଟ କହିଲି ଇଏ କେଉଁ ଷ୍ଟାଇଲରେ ହେଇଛି? ଇଏ ହେଇଛି ଖାଖରା ଷ୍ଟାଇଲ୍। ଇଏ ହେଉଛି ଆମର ଖାଖରା ଷ୍ଟାଇଲରେ ତିଆରି ହେଇଛି। ଦେଖିବେ ଏ ପିକ୍ଚରରେ ଆର ଯେଉଁ ତଳର ଯେଉଁ ବେଦୀ, ହଁ, ଯେଉଁ ଲୋୟର ବେଦୀ ଅଛି, ଇଏ ବହୁତ ଛୋଟ ଅଛି, ଠିକ୍। ଆ ଉପରେ ହିଁ ମନ୍ଦିର ନିର୍ମାଣ ହେଇଛି। ଶିଖର ମଧ୍ୟ ଆର ବେଶୀ ବଡ଼ ନୁହଁ, ଆର ଗଣ୍ଡି ପର୍ସନ ବେଶୀ ବଡ଼ ନୁହଁ। ତାପରେ ଆଉ ଗୋଟେ ଜିନିଷ ମାର୍କ କରିବେ, ଦେଖନ୍ତୁ ଏଇ ସାଇଡ଼୍ରେ ଆପଣଙ୍କର ଏଇ ପର୍ସନରେ ଦେଖିବେ ଖାଲି ସ୍ଥାନ ଅଛି, ଝରକା ଭଳି ୱିଣ୍ଡୋ ଟାଇପ୍ର ଅଛି, ୱିଣ୍ଡୋ ସେପ୍ଟ ବା ନିସେସ୍ ଅଛି ଏଠି। ଏଠି ନିସେସ୍ ଠଣା ଅଛି। ଏଠି କ'ଣ ଅଛି ଆମର? ଠଣା ଅଛି। ସେଇଭଳି ଏଇ ପାଖରେ ଦେଖିବେ, ଦେଖୁଛନ୍ତି ନା, ଠଣା ଅଛି। କେବଳ ଇଏ ଅଛି ପୂର୍ବ ଦିଗ, ଇଏ ଅଛି ଇଷ୍ଟର୍ଣ୍ଣ ସାଇଡ଼୍ରେ। ୱେଷ୍ଟର୍ଣ୍ଣ ସାଇଡ଼୍ରେ ପଛପଟେ ଏଇଭଳି ଠଣା ଅଛି, କିନ୍ତୁ କୌଣସି ଦେବାଦେବୀ ନାହାନ୍ତି। ବାକି କିନ୍ତୁ ଚାରିପଟେ କ'ଣ ଅଛି? ସେ ନିଶେଷ ଅଛି ଆଉ ତିନି ପଟେ। ଦେଖନ୍ତୁ ଆର ଏଇ ପର୍ସନରେ ଏଇ ଜାଗାରେ କିଛି ଏମିତି ସ୍କଲ୍ପଚର ଅଛି, ଯେଉଁଟା ଦେଖାଯାଉନି ପିକ୍ଚର ଏମିତି, ବଟ୍ ଦେଖେଇବି ଆପଣଙ୍କୁ, ଆମେ ଯେତେବେଳେ ପ୍ରୋସିଡ଼ କରିବା ଦେଖେଇବି। ଏଠି କିଛି ଏମିତି କିଛି ଅଛି, ଏରୋଟିକ୍ ସ୍କଲ୍ପଚର ସବୁ ଏଠି ବନା ହେଇଛି। Erotic sculpture, should I write in white? Okay, erotic sculpture ଅଛି ଏଠି, ଏରୋଟିକ୍ ସ୍କଲ୍ପଚର। ତ ଇଏ ରହିଲା ମନ୍ଦିରର ମେନ୍ ଶ୍ରାଇନ୍ କଥା ମୁଁ ଡିସ୍କସ୍ କରିଦେଲି। ଇଏ କହିଲି ଖାକରା ଷ୍ଟାଇଲ୍ 8 ସେଞ୍ଚୁରୀରେ ତିଆରି ହେଇଛି। ଆର ମନ୍ଦିରର ଯେଉଁ ଦେଉଳ ଅଛି ବା ଶ୍ରାଇନ୍ ଅଛି, ଆର ତିନି ପଟେ ୱିଣ୍ଡୋ ଅଛି, କିନ୍ତୁ ଗୋଟେ ପଟେ ପଶ୍ଚିମ ପଟେ ଆର ୱିଣ୍ଡୋ ନାହିଁ। ଆଉ ଏଠି ଦେବାଦେବୀ ଦେଖାଯାଆନ୍ତିନି, ଏକ୍ସେପ୍ଟ ପୂର୍ବ ପଟେ ହିଁ ଦେଖାଯାଆନ୍ତି, କୌଣସି ଡେଇଟିଜ୍ ଥିଲା ଭଳି ଠଣାରେ। ଏବେ ଆସିବା ଆମେ ମନ୍ଦିରର ଜଗମୋହନକୁ ଆସିବା। ମୋର ଇଙ୍କକୁ ଲିଭେଇ ଦିଏ। ହଁ, ବର୍ତ୍ତମାନ ଆସିବା ଆମର, ଦେଖନ୍ତୁ ଇଏ ହେଉଛି ଆମର ଜଗମୋହନ। ଏଇ ପର୍ସନ୍ ହେଉଛି ଆମ ଜଗମୋହନ, ଇଏ ହେଉଛି ଆମର ଟୋଟାଲ ଜଗମୋହନ। ଆଉ ଆର ଅଛି ଟୁ ଟାୟାର ଟେରେସ୍ ରୁଫ୍ ଅଛି। ଦେଖନ୍ତୁ ଇଏ ଗୋଟେ ଟେରେସ୍ ରୁଫ୍ ରହିଲା, ଇଏ ରହିଲା ଟେରେସ୍ ରୁଫ୍, ଏଇ ଜାଗା ଗୋଟେ ଟେରେସ୍ ରୁଫ୍, ତା ଉପରେ ପୁଣି ଏଥିରେ ରହିଲା କ'ଣ ନିସେସ୍ ରହିଲା, ତା ଉପରେ ଆଉ ଗୋଟେ ଟେରେସ୍ ରୁଫ୍ ରହିଲା। ଏଇଭଳି ଦୁଇଟି ଟେରେସ୍ ରୁଫ୍ ଅଛି, ଇଏ ଗୋଟେ ଆଉ ଇଏ ଗୋଟେ, ତାକୁ ମନେ ରଖିବେ। ଆଉ ମଝିରେ ସ୍କାଇଲାଇଟ୍ ପାଇଁ, ମାନେ ଆଲୋକ ପ୍ରବେଶ ପାଇଁ ବା ଏୟାର ସର୍କୁଲେସନ୍ ପାଇଁ ଏଠି କ'ଣ ଅଛି? ନିସ୍ ଅଛି। କ'ଣ ଅଛି ଏଠି? ଛୋଟ ଛୋଟ ଦେଖୁଛନ୍ତି ଗାତ ଅଛି, ଛୋଟ ଛୋଟ ଖାଲ ଜାଗା ଅଛି। ଆକୁ ଭାବିବେନି ଇଏ ହେଉଛି ନବଗ୍ରହ, ନା, ଇଏ ହେଉଛି ନିସ୍, ଇଏ ହେଉଛି ଆମର ଠଣା ଗୁଡ଼ିକ ଏ ଯାକ ସବୁ, ଠିକ୍। ଏ ଜଗମୋହନର ଭିତର ସାଇଡ଼୍ରେ ଆଉ ବାହାର ସାଇଡ଼୍ ମିଶେଇକି 15ଟି ସ୍କଲ୍ପଚର ବନା ହେଇଛି, 15 ସ୍କଲ୍ପଚର। ମନେ ରଖିବେ କେତେଟା ବନା ହେଇଛି? 15 ସ୍କଲ୍ପଚର ବନା ହେଇଛି। ଏବେ ଦେଖିବା ଆଉ ଗୋଟେ, ଦେଖନ୍ତୁ ଏ ଯେଉଁ ଜଗମୋହନର ଚାରିପଟେ ଦେଖନ୍ତୁ, ଇଏ ଗୋଟେ ରହିଲା ଟେମ୍ପଲ୍ ଶ୍ରାଇନ୍ ଭଳିଆ ରହିଲା, ଛୋଟିଆ ମିନିଏଚର ଟେମ୍ପଲ୍। ଦେଖନ୍ତୁ ଏଠି ବି ରହିଲା ଟେମ୍ପଲ୍ର ମିନିଏଚର ଟେମ୍ପଲ୍। ସେଇଭଳି ଏ ପାଖରେ ମଧ୍ୟ ଆଉ ଗୋଟେ ଅଛି, ଯେଉଁଟା ଦେଖାଯାଉନି ଆମକୁ, ତାର ଅପୋଜିଟ୍ ସାଇଡ଼୍ ଅଛି। ଏଠି ମଧ୍ୟ ଗୋଟେ ମିନିଏଚର ଟେମ୍ପଲ୍ ଅଛି। ଏଭଳି ଚାରୋଟି ଚାରି କୋଣରେ ମିନିଏଚର ଟେମ୍ପଲ୍ ଅଛି, ଯାହାକି ରେପ୍ଲିକା ଅଫ୍ ଏ ଶ୍ରାଇନ୍, ଗୋଟେ ମନ୍ଦିରର ଗୋଟେ ରେଖା ଷ୍ଟାଇଲ୍ର ବା ଗୋଟେ ଦେଉଳର ଯେଉଁଭଳି ଷ୍ଟାଇଲ୍ ହେବା ଦରକାର ଅଛି, ସେଇଭଳି ଷ୍ଟାଇଲ୍ରେ ଏଇ ଜଗମୋହନର ଚାରିପଟେ ଆର ଛୋଟିଆ ଛୋଟିଆ ମିନିଏଚର ଟେମ୍ପଲ୍ ଅଛି। କ'ଣ ଅଛି ଏଠି ଲେଖିବେ? Miniature temple. ତ ଆମେ ଦେଖିଲେ ବୈତାଳ ଟେମ୍ପଲରେ କାହାକୁ ପୂଜା କାହାକୁ କରାଯାଏ? ଏଠି ପୂଜା କରାଯାଏ 8 ଆର୍ମଡ ଚାମୁଣ୍ଡାକୁ ପୂଜା କରାଯାଏ। କ'ଣ କରାଯାଏ? ଅଷ୍ଟଭୁଜା ବା 8 ଆର୍ମଡ ଚାମୁଣ୍ଡା, ଦେବୀ ଚାମୁଣ୍ଡାଙ୍କୁ, କାଳୀଙ୍କ ଗୋଟେ ରୂପ ଚାମୁଣ୍ଡାଙ୍କୁ ଏଠି ପୂଜା କରାଯାଏ ଏଇ ବୈତାଳ ଟେମ୍ପଲରେ। ଏହା ସହିତ ଚାମୁଣ୍ଡାଙ୍କ ସାଇଡ଼୍ରେ ଆହୁରି ମଧ୍ୟ ଷଡ଼ ମାତୃକାଙ୍କୁ ପୂଜା କରାଯାଏ। ତ ମାତୃକା ଫିଗର ମଧ୍ୟ ଏଠି ଅଛି। କ'ଣ ଅଛି ଆମର ଏଠି? ଆମେ ଲେଖିବା ମାତୃକା ଫିଗର, ମାତୃକା ଫିଗର ମଧ୍ୟ ଏଠି ଦେଖାଯାଇଥାଏ। ସେ ମାତୃକା ମାନେ କିଏ କିଏ? ଗୋଟେ ହେଲା ବ୍ରାହ୍ମଣୀ, ଲେଖନ୍ତୁ, ଗୋଟେ ହେଲା ବ୍ରାହ୍ମଣୀ, ଆକୁ ମନେ ରଖି ନିଅନ୍ତୁ, ବ୍ରାହ୍ମଣୀ, ମାହେଶ୍ୱରୀ, ମାହେଶ୍ୱରୀ, କୌମାରୀ, ବୈଷ୍ଣବୀ, ବରାହୀ ଆଣ୍ଡ ଐନ୍ଦ୍ରୀ। ଏଇ 6 ଜଣ ହେଉଛନ୍ତି ଆମର ଷଡ଼ ମାତୃକା ବା ସିକ୍ସ ମାତୃକା ଫିଗର ବୋଲି କୁହାଯାଉଛି। ଏହା ବାଦେ ମଧ୍ୟ ଗୋଟେ ଆମର ଅଛନ୍ତି ବଜ୍ରବାହୁ ବି, ମନେ ରଖନ୍ତୁ, ବଜ୍ରବାହୁଙ୍କର ମଧ୍ୟ, ବଜ୍ରବାହୁ ଯିଏକି ଦେବୀଙ୍କ ପ୍ରୋଟେକ୍ସନ୍ ପାଇଁ ରହିବେ, ବଜ୍ରବାହୁଙ୍କର ମଧ୍ୟ ପିକ୍ଚର ଏଠି ବା ସ୍କଲ୍ପଚର ଏଠି ବନା ହେଇଛି। ତ ହଁ, ଆଉ ଗୋଟେ ଜିନିଷ କହିଦିଏ, ଦେଖନ୍ତୁ, ଆର ସାଙ୍କଟମ୍ ରହିଲା, ସାଙ୍କଟମ୍ ଜାଗାରେ ଦେଖନ୍ତୁ, ସାଙ୍କଟମ୍ରେ, ସାଙ୍କଟମ୍ ପୋର୍ସନରେ କୌଣସି ଜାଗାରେ ମାନେ ଆଲୋକ ପ୍ରବେଶ ପାଇଁ କୌଣସି ବା ଏୟାର ସର୍କୁଲେସନ୍ ପାଇଁ କିଛି ବି ମିଡ଼ିୟମ୍ ନାହିଁ, ଠିକ୍ ଅଛି। କିନ୍ତୁ ଯୋଗମୋହନରେ ଏୟାର ସର୍କୁଲେସନ୍ ଏବଂ ସ୍କାଇଲାଇଟ୍ ବ୍ୟବସ୍ଥା ଅଛି। ଏଇ ଯେଉଁ ଷ୍ଟାଇଲରେ ଯେଉଁ ଆର୍କିଟେକ୍ଚର ବନା ହେଇଛି, this meant for ତନ୍ତ୍ର ପୂଜା। କ'ଣ ପାଇଁ? ତନ୍ତ୍ର ପୂଜା ପାଇଁ, ତନ୍ତ୍ର ପ୍ରାକ୍ଟିସ୍ ପାଇଁ ବା କୌଣସି ଗୁପ୍ତ ବିଧିକୁ ଏଠି କ'ଣ କରାଯାଏ, ପାଳନ କରାଯାଏ, କିଛି ସେମିତି କିଛି ପ୍ରାକ୍ଟିସ୍ କରାଯାଏ ବା ଏରୋଟିକ୍ ପ୍ରାକ୍ଟିସ୍ କରାଯାଏ ଏ ଜାଗାରେ। ତ ଆମେ ଯିବା ଆଜି ନୋଟ୍ସ ଦେଖିବା, ଦେଖିବା କ'ଣ ଆଉ ପଏଣ୍ଟସ୍ ରହୁଛି। ତ ବର୍ତ୍ତମାନ ପଢ଼ିବା, ଷ୍ଟଡି କରିବା, ଆନ୍ସର୍ କେମିତି, ମଡ଼େଲ୍ ଆନ୍ସର୍ କେମିତି ହୁଏ। ବୈତାଳ ଟେମ୍ପଲ୍ ବିଷୟରେ ଯଦି ସର୍ଟ ନୋଟ୍ସ ଆସୁଛି, ମୋଷ୍ଟ ପ୍ରୋବାବଲି ଆସିପାରେ, କାହିଁକିନା ଇଏ ଖାକରା ଷ୍ଟାଇଲ୍ର ହିଁ କପି। ଦେଖନ୍ତୁ, ବୈତାଳ ଟେମ୍ପଲ୍ କେବେ ନିର୍ମାଣ ହେଇଥିଲା? ମୁଁ କହିଲି 8 ସେଞ୍ଚୁରୀରେ ବା 775 ଏଡ଼ିରେ। କେଉଁଠି ହେଇଛି ଏଇଟା? ଇଏ ଅଛି ଆମର ଭୁବନେଶ୍ୱରରେ ଅଛି। ତ it's a typical temple architecture. କାହିଁକି? କାହିଁକି ନା it represents the Khakra type of architecture. ଦେଖନ୍ତୁ, ଇଟ୍ ରିପ୍ରେଜେଣ୍ଟସ୍ ଏ ରଥ ଟାଇପ୍। ଇଏ ରଥ ଭଳି ଦେଖିବାକୁ, ରଥ ଭଳିଆ, କିନ୍ତୁ ରଥ ଉପରେ କ'ଣ ଅଛି ନା ଅମଳାକ ଆଣ୍ଡ ଆୟୁଧ ଅଛି। ଯେମିତି ଆମେ ପିକ୍ଚରରେ ଦେଖିଲେ ନା ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ଆଉ ଉପରେ କ'ଣ ଅଛି ଏଠି ଦେଖୁଛନ୍ତି? ଏଠି ହେଲା ଅମଳାକ, ଅମଳାକ ଅଛି, ଦେଖୁଛନ୍ତି ଅମଳାକ। ସେଭଳି ତା ଉପରେ କଳସୀ ଆଉ ତା ଉପରେ ଆୟୁଧ। ଏଇଭଳି ରଥ ଷ୍ଟାଇଲ୍, କିନ୍ତୁ ହେଇଛି କ'ଣ? ଖାକରା ଷ୍ଟାଇଲ୍ ହେଇଛି। ଖାକରା ଷ୍ଟାଇଲ୍ରେ ତ ରହେନି ମସ୍ତକ, କିନ୍ତୁ ଏଇଠି କ'ଣ ଅଛି ଆମର? ମସ୍ତକ ଅଛି, ମସ୍ତକରେ ଆୟୁଧ ଅଛି ଏବଂ କଳସ ଅଛି ଆଉ ଅମଳାକ ଅଛି। ରଥ ଭଳିଆ ଦେଖାଗଲେ ମଧ୍ୟ ଏଠି ଅମଳାକ ଏବଂ ଆୟୁଧ ଅଛି। ଦେଖିବେ, ମୁଁ କହିଲି ଏଥିରେ, ହଁ, ଦେଖନ୍ତୁ, ଇଏ ହେଉଛି ଆମର ଖାଖରା ଷ୍ଟାଇଲ୍ର, ଖାଖରା ଷ୍ଟାଇଲ୍ ଗୋଟେ ମଡ଼େଲ୍, ଯେଉଁଟାକୁ ମୁଁ ଦେଖୁଥିଲି। ଖାଖରା ମଡ଼େଲ୍ ଏଇଭଳିଆ ହିଁ ହେଇଥାଏ। ଯେମିତି ଖାଖରା ମଡ଼େଲରେ ଦେଖନ୍ତୁ, ଇଏ ତଳ ପୀଠ, ଆର ଯେଉଁ ତଳ ପୀଠଟା ବହୁତ ଲୋୟର ପ୍ଲାଟଫର୍ମରେ ହେଇଛି, ମାନେ ଆର ଏମିତି ଉପରକୁ ଉଠିନି ବେଶୀ, ପୀଠଟା ବହୁତ କମ୍ ଲୋୟର, ଆର ପ୍ଲେନ୍ଟା ବହୁତ କମ୍ ହିଁ। ସୋ ଏଠି ଲୋୟର ପ୍ଲାଟଫର୍ମରେ ମନ୍ଦିର ସ୍ଥିତି ଅଛି। ଖାଖରା ଷ୍ଟାଇଲ୍ରେ ଆଉ କ'ଣ ଥାଏ? ଦେଖନ୍ତୁ, ଖାଖରା ଷ୍ଟାଇଲ୍ରେ କ'ଣ ଥାଏ? ଆର ପାଭାଗ, ପାଭାଗ ବହୁତ ଛୋଟ, ଆର ପାଭାଗ ନାହିଁ କହିଲେ ଚଳେ। ନେକ୍ସଟ ଦେଖିବା, ଜଙ୍ଘ, ଜଙ୍ଘ ଅଛି। ସେଭଳି ବରାଣ୍ଡ, ଗଣ୍ଡି, ମସ୍ତକ ବା ଖୁର, ଆଉ ଗୋଟେ ହେଉଛି ମସ୍ତକ, ମସ୍ତକ ଖାଖରା, ଏଇ ମଡ଼େଲଟା। କିନ୍ତୁ ଆ ସହିତ କ'ଣ ଅଛି ଏଠି ଆମର? ଏଠି ଆମର ତିଆରି ହେଇଯାଇଛି କ'ଣ? ଏଠି ଆମର ଅମଳାକ ଅଛି। ଆମର ଯେଉଁ ବୈତାଳ ଟେମ୍ପଲ୍ ଅଛି, କ'ଣ ଅଛି? ଅମଳାକ ଅଛି। ଅମଳାକ ଉପରେ କଳସ ଓ କଳସ ଉପରେ ଆୟୁଧ ଅଛି। ଏଇଭଳି ରହିଯାଇଛି ଆମର ବୈତାଳ ଟେମ୍ପଲରେ। ଏବେ ଦେଖିବା, ଦେଖନ୍ତୁ, scroll moulding are found at the lower basement. ହଁ, ତଳେ ଯେଉଁ ପାଭାଗ ଅଛି, ପାଭାଗରେ କିଛି ମୋଲ୍ଡିଂ ଦେଖାଯାଏ, କିଛି ଫୋଲ୍ଡ ଦେଖାଯାଏ ବା ମୋଡ଼ ଦେଖାଯାଏ। କ'ଣ ଦେଖାଯାଏ ଏଠି? ମୋଡ଼ ଦେଖାଯାଏ। ତ ସ୍କ୍ରୋଲ ମୋଲ୍ଡିଂ ଦେଖାଯାଉଛି କେଉଁଠି? ଲୋୟର ବେସମେଣ୍ଟରେ ଦେଖାଯାଇଛି। ଯେମିତି ଆମେ ଦେଖିବା, ପିକ୍ଚର ହିଁ ଦେଖନ୍ତୁ ଆପଣ ଭିଜୁଆଲାଇଜ୍ ପାଇଁ। ଦେଖନ୍ତୁ, ଏଠି ତଳେ ରହିଲା ମୋଡ଼, ଦେଖିପାରୁଛନ୍ତି ଫ୍ରେଣ୍ଡସ୍? ଏଠି ଆକୁ କୁହାଯାଏ ସ୍କ୍ରୋଲ ମୋଲ୍ଡିଂ। ବେସମେଣ୍ଟରେ ଏଠି କ'ଣ ଅଛି? ସ୍କ୍ରୋଲ ମୋଲ୍ଡିଂ ହେଇଛି। ଓକେ, ଦେଖନ୍ତୁ, ମୁଁ କହିଲି except the west, on all the sides of the temple rectangular niches occur on the walls in the form of window. କି ଝରକା ଭଳି ପଶ୍ଚିମ ପଟେ ଛାଡ଼ିଦେଲେ ବାକି ସବୁ ପଟେ, ବାକି ତିନି ପଟେ, ପୂର୍ବ, ଏବଂ ଉତ୍ତର ଦକ୍ଷିଣ ପଟେ କ'ଣ ଅଛି? ରେକ୍ଟାଙ୍ଗୁଲାର ସେପ୍ର ନିସ୍ ଅଛି ବା ଠଣା ଅଛି। ହେଲା, occur on the wall in the form of window, window ଭଳି, ଝରକା ଭଳି କିଛି ଅଛି, କିନ୍ତୁ ସେଠାରେ କୌଣସି ଦେବାଦେବୀ ଦେଖାଯାଆନ୍ତି ନାହିଁ। ମୁଁ କହିଲି ପୂର୍ବ ପଟେ ଦେଖାଯାଆନ୍ତି, ବାକି ସେପଟେ ଦେଖାଯାଆନ୍ତିନି। ଏତିକି ବାଡ଼ ଆଉ ମସ୍ତକ ମଧ୍ୟରେ, ଯେଉଁ କହିଲି ବାଡ଼ ଆଉ ମସ୍ତକ ଭିତରେ ଯେଉଁ ମଝି ପର୍ସନ୍ ରହିଲା, ସେଠି କ'ଣ ଦେଖାଯାଏ? ଏରୋଟିକ୍ ସ୍କଲ୍ପଚର ଦେଖାଯାଇଛି। ଯେମିତି ଦେଖିବେ, ଏଇଠି କିଛି ପିକ୍ଚର ଅଛି, ଇଏ ଏରୋଟିକ୍ ଷ୍ଟାଇଲ୍ ବା ଯୌନଦୀପକ କୌଣସି ମୂର୍ତ୍ତିମାନ ରହିଛି ଏଇ ମନ୍ଦିରର ବାଡ଼ ଆଉ ମସ୍ତକର ମଝି ପର୍ସନରେ ବା ଗଣ୍ଡି ପର୍ସନରେ। ଏମିତି କିଛି ଫିମେଲ୍ ଫିଗର ଅଛି ଏ ମନ୍ଦିରରେ। ଆଉ ଏଇଟା ତାର ସୌନ୍ଦର୍ଯ୍ୟ ବହୁତ ବଢ଼େଇ ଦେଉଛି। ଦେଖିବେ କେତେ ସୁନ୍ଦର ଇଏ ହେଇଛି, କେତେ ଦେଖନ୍ତୁ ଭାଇନ୍ସ ଗୁଡ଼ାକ କେମିତି ହେଇଛି ଦେଖୁଛନ୍ତି, ଲତା ଷ୍ଟାଇଲ୍ ଯେଉଁଭଳିଆ ହେଇଛି ଠିକ୍। ତ ଏଇଭଳିଆ କାରୁକାର୍ଯ୍ୟ ବହୁତ ଅନନ୍ୟ, ବହୁତ ଅଲଗା। ଇଏ ଦେଖନ୍ତୁ, ମୁଁ କହିଲି ଏଇଠି ଯେଉଁ କହିଲି ଯେଉଁ ନିସ୍ କଥା କହୁଥିଲି ନା ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ହେଉଛି ଆମର ଇଷ୍ଟର୍ଣ୍ଣ ସାଇଡ଼୍ର, ଇଏ ରହିଲା ଆମର ଇଷ୍ଟର୍ଣ୍ଣ ସାଇଡ଼୍ର, ଦେଖୁଛନ୍ତି ଇଏ ହେଉଛି ନିସ୍, ଯେଉଁଠିକି କୌଣସି ଡେଇଟି ଅଛନ୍ତି। ସେଇଭଳି ଏଇ ସାଇଡ଼୍ରେ ମଧ୍ୟ ଅଛି ଆଉ ଏଇ ସାଇଡ଼୍ରେ ବି ଅଛି, କିନ୍ତୁ ପଶ୍ଚିମ ପଟେ ନାହିଁ। ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଦେଖନ୍ତୁ, ଠିକ୍ ନିସ୍ର ଉପରେ ହେଲା ଇଏ ଯେଉଁ ଡିଜାଇନ୍ ହେଇଛି କୀର୍ତ୍ତିମୁଖ ଭଳି, କୀର୍ତ୍ତିମୁଖ ଭଳି ହେଇଛି, କିନ୍ତୁ ଏଠି କ'ଣ ଅଛି? ଆମର ନଟରାଜ ସେପ୍ର ମୂର୍ତ୍ତି ଅଛି, ନଟରାଜ ଅଛି, ତାକୁ ବି ମନେ ରଖିବେ। ଏବେ ଆସିବା ଜଗମୋହନକୁ। ଦେଖନ୍ତୁ ଜଗମୋହନ ହେଉଛି ଆମର, ଇଏ କହିଥିଲି ମୁଁ ଦେଖେଇଥିଲି ଆପଣଙ୍କୁ, ଇଏ ହେଉଛି ରେକ୍ଟାଙ୍ଗୁଲାର ସେପ୍, ଯାହାର ଫୋର୍ କର୍ଣ୍ଣରରେ କ'ଣ ଅଛି? ରେପ୍ଲିକା, ମାନେ କ'ଣ ସମାନ ଦେଖାଗଲା ଭଳି ଶିଖର ଟାଇପ୍ ଅଫ୍ ଟେମ୍ପଲ୍। ଟେମ୍ପଲ୍ ଅଛି ନା ଏଭଳି ଚାରିପଟେ ଏମିତି ଥିଲା, ଦେଖିଥିଲେ ଆମେ। ଏଇଟା ରହିଲା ଆମମାନଙ୍କର ଜଗମୋହନ, ଏମିତି ଜଗମୋହନ ଅଛି। ଆର ଠିକ୍ ଏଇ ସାଇଡ଼୍ରେ, ଏଇ ସାଇଡ଼୍ରେ ଆଉ ଏଇ ସାଇଡ଼୍ରେ, ଏଇ ସାଇଡ଼୍ରେ କ'ଣ ଅଛି? ମିନିଏଚର ଟେମ୍ପଲ୍ ବା ରେପ୍ଲିକା ଅଫ୍ ରେଖା ଟେମ୍ପଲ୍। ତ ସେଇଭଳି ହେଇଛି ଏଇ ଜାଗାରେ। ଠିକ୍। ନେକ୍ସଟ ଦେଖିବା ଆମର ସ୍କାଇଲାଇଟ୍ ବିଟୱିନ୍ the two. ହଁ, ଆଉ ଗୋଟେ ଜିନିଷ କହିଲି, ଏଇଟା ରହିଲା କ'ଣ କହିଲି ନା ଟୁ ଟାୟାର ଟେରେସ୍। ଇଏ କ'ଣ ହେଇଛି କହିଲି? Two tier terrace, two tier terrace ଅଛି ଏଠି, ହେଲା ଟେରେସ୍ ରୁଫ୍ ଆର, ଯେଉଁଥିରେ ମଝିରେ କ'ଣ ଅଛି? ସ୍କାଇଲାଇଟ୍ ପାଇଁ ବ୍ୟବସ୍ଥା ଅଛି, ଛୋଟ ଛୋଟ ଠଣା ଅଛି ଏଭଳି ସ୍କାଇଲାଇଟ୍ ଯିବା ପାଇଁ। ନେକ୍ସଟ ଦେଖିବା, ଜଗମୋହନ କୌଣସି ପିଲର ଉପରେ ବା କୌଣସି ପିଲର ନାହିଁ, କୌଣସି ଗ୍ରିଲ୍ ନାହିଁ ଏଠି, ସେଭଳି କୌଣସି ୱିଣ୍ଡୋ ମଧ୍ୟ ନାହିଁ, ଝରକା ମଧ୍ୟ ନାହିଁ, କିନ୍ତୁ ଉପରେ ଠଣା ଅଛି। ଠିକ୍ ଅଛି, ନିସ୍ ଅଛି କିନ୍ତୁ କୌଣସି ଝରକା ନାହିଁ, ୱିଣ୍ଡୋ ନାହିଁ ଏଠି। ନେକ୍ସଟ କହିଲେ, ହଁ, ଏଇ ଜଗମୋହନରେ ମୁଁ ଅଲରେଡ଼ି କହିସାରିଛି 15 ଟାଇପ୍ର ସ୍କଲ୍ପଚର ବି ଅଛି ଏଠି। ଆଉ କାହାକୁ ପୂଜା କରାଯାଏ ଏଠି? 8 ଆର୍ମ ଚାମୁଣ୍ଡା ଫିଗରକୁ ପୂଜା କରାଯାଏ। ମୁଁ କହିଲି ଆହୁରି କ'ଣ କହିଥିଲି, ଏ ଯେଉଁ ପ୍ରିଜାଇଡ଼ିଂ ଡିଟି, ଇଏ ହେଉଛନ୍ତି ମୁଖ୍ୟ ଦେବୀ। ତାଙ୍କ ସହିତ ଆଉ କ'ଣ ଅଛନ୍ତି? ମୁଖ୍ୟ ଦେବୀ ମାନେ ଅଧିଷ୍ଠାତ୍ରୀ ଦେବୀ ଇଏ। ଠିକ୍। ତ ନେକ୍ସଟ ହେଉଛି କ'ଣ? ମୁଁ କହିଲି surrounded by other 6 Matrika figure. କ'ଣ କ'ଣ ସେମାନେ? ସେମାନେ ବ୍ରାହ୍ମଣୀ, ମହେଶ୍ୱରୀ, କୌମାରୀ, ବୈଷ୍ଣବୀ, ବରାହୀ ଆଉ ଐନ୍ଦ୍ରୀ, ଏଇ ଷଡ଼ ମାତୃକା। ଆ ସହିତ ମୁଁ କ'ଣ କହିଲି, ବୀରଭଦ୍ର ବା ବୀରବାହୁ, ଭଦ୍ରବାହୁ ବା ବୀରଭଦ୍ରଙ୍କର ମଧ୍ୟ ଏଠି ସ୍କଲ୍ପଚର ଅଛି। ତ ସେ ଭଦ୍ରବାହୁ ବା ବୀରଭଦ୍ରଙ୍କର ମୂର୍ତ୍ତି ମଧ୍ୟ ଏଠି ଅଛି, ମାତୃକା ଏଲଙ୍ଗ ୱିଥ୍ ମାତୃକା ଫିଗର୍ସ। ଦେଖନ୍ତୁ, ଯେଉଁମାନେ ହିଷ୍ଟୋରିଆନ ମାନେ ଅଛନ୍ତି ସେମାନେ ଅନୁମାନ କରନ୍ତି ଯେ ଏଇ ମନ୍ଦିର, ବୈତାଳ ମନ୍ଦିର ତନ୍ତ୍ର ବିଦ୍ୟାର ସାଧନା ନିମିତ୍ତ ମାନେ ବ୍ୟବହାର କରାଯାଉଥିଲା ଏ ମନ୍ଦିରକୁ। ତ for the was meant for practice of tantra rituals. ଦେଖନ୍ତୁ, ସାଧାରଣତଃ ଏଠି କ'ଣ ହେଇଛି ନା ଇନସାଇଡ଼ଟା ବହୁତ ମାନେ ଡାର୍କ ଅଛି, ଆଲୋକ ପ୍ରବେଶ କରିପାରୁନି। କିନ୍ତୁ ଅଲଗା ଯେଉଁ ମନ୍ଦିର ଅଛି ଟିକେ ଚେଷ୍ଟା କରାଯାଏ ସେ କେମିତି ମନ୍ଦିରର ମୁଖ୍ୟ ସାଙ୍କଟମକୁ କେମିତି ଆଲୋକ ପ୍ରବେଶ କରିପାରିବ, କିନ୍ତୁ ଏଠାରେ ପୁରା ଆଲୋକ ନିଷିଦ୍ଧ ଅଛି। ତ ବୋଧ ହୁଏ କିଛି ଗୁପ୍ତ ବିଧି ବା ଏସୋଟେରିକ୍ କିଛି ପ୍ରାକ୍ଟିସ୍ ଆମର କରାଯାଉଥିବ। ଏସୋଟେରିକ୍ ମାନେ କ'ଣ? ଗୁପ୍ତ ବିଧି କିଛି ଯେମିତି ପାଳନ କରାଯାଉଥିବ, କିଛି ତନ୍ତ୍ର ସାଧନା ଏଠି କରାଯାଉଥିବ, ହେଲା। ତ ଏଇଭଳିଆ କିଛି ପ୍ରାକ୍ଟିସ୍ ଆମର ହେଇଛି ବୈତାଳ ଟେମ୍ପଲରେ। ବାସ୍, this is all about the Baitala temple. ଏତିକି ଆମର ପଢ଼ିବାର ଅଛି ବୈତାଳ ଟେମ୍ପଲ ବିଷୟରେ, ବାସ୍ ଏତିକି ନାହିଁ। ଯଦି ଆସୁଛି ଆମର 10 ମାର୍କସର ଆସୁଛି, ଦେନ୍ ଏତିକି ଆମେ ପଏଣ୍ଟସ୍ ଲେଖିବା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ରାଜାରାଣୀ ଟେମ୍ପଲ, ତାପରେ ଆମେ କୋଣାର୍କ ଟେମ୍ପଲ ଆଉ ସରି ଲିଙ୍ଗରାଜ ଟେମ୍ପଲ, କୋଣାର୍କ ଟେମ୍ପଲ ଆଉ ଜଗନ୍ନାଥ ଟେମ୍ପଲ, ଏତିକି ଦେଖିବାର ଅଛି ବାକି। ଆଜି ପାଇଁ ଏତିକି, ଧନ୍ୟବାଦ, thank you.